ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଗୋଟେ ଝିଅ ଶାଶୁଘରକୁ ଗଲାବେଳେ କାହିଁକି ମୁଣ୍ଡରେ ଓଢ଼ଣା ଦେଇ ନଇଁ ନଇଁ ଯାଏ ଓ ଚତୁର୍ଥୀ ଦିନ ସେ ତା ସ୍ୱାମୀକୁ କାହିଁକି କ୍ଷୀର ପିଇବାକୁ ଦେଇଥାଏ? ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବିବାହ ବେଦୀ ଉପରେ ବର କନ୍ୟାଙ୍କ ଉପରେ ଗୋଟେ ଗଇଠାଳ ଗଣ୍ଠି ପଡ଼େ। ସେଇ ଗଇଁଠାଳ ଗଣ୍ଠି ସହିତ ଗୋଟେ ଝିଅ ତା ବାପ ଘରେ ବିତେଇଥିବା ସବୁ ହସ ଖୁସିକୁ ସେଇଠି ହିଁ ସବୁଦିନ ପାଇଁ ଗଣ୍ଠି ପକେଇ ଦିଏ। ଝିଅଟି ମୁଣ୍ଡରେ ଦଉଥିବା ତାର ସେ ଓଢ଼ଣୀଟିକୁ ନିଜର ଓଢ଼ଣା କରି ଶାଶୁଘରର ସବୁ ମାନ ସମ୍ମାନକୁ ନିଜ ଓଢ଼ଣା ତଳେ ଲୁଚେଇ ରଖିବାକୁ ଶପଥ ନିଏ। ଶାଶୁଘରର ମାନ ଅଭିମାନ, ଅଳି ଅର୍ଦ୍ଦଳକୁ ମୁଣ୍ଡପାତି ସାରା ଜୀବନ ସହିଯିବା ପାଇଁ ଝିଅଟି ମୁଣ୍ଡରେ ଓଢ଼ଣା ଦେଇ ନଇଁ ନଇଁ ଆସିଥାଏ। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ସେ ତା ସ୍ୱାମୀକୁ ଚତୁର୍ଥୀ ଦିନ କ୍ଷୀର ପିଇବାକୁ ଦେଇ ଏଇ ବଚନ ଦେଇଥାଏ ଯେ ବିବାହ ବେଦୀରେ ତା ସ୍ୱାମୀ ନାଁର ସିନ୍ଦୁର ତା ସିନ୍ଥିରେ ଲାଗିସାରିବା ପରେ ସେ ଏଇ କ୍ଷୀର ପରି ଶୁଦ୍ଧ ଆଉ ପବିତ୍ର ହେଇ ରହିବ। ଯେମିତି କ୍ଷୀରରେ ଯେତେ ପାଣି ମିଶିଲେ ବି କ୍ଷୀରର ରଙ୍ଗ ବଦଳି ନଥାଏ, ଠିକ୍ ସେମିତି ଆମ ସମ୍ପର୍କରେ ଯେତେ ଫାଟ ପଡ଼ିଲେ ମଧ୍ୟ ଆମ ସମ୍ପର୍କର ରଙ୍ଗ ବଦଳିଯିବନି। ନିଜେ ପବିତ୍ର ରହିବା ସହ ପରିବାର ଲୋକଙ୍କ ମନକୁ ସଦା ସର୍ବଦା ପବିତ୍ର ଆଉ ଶୁଦ୍ଧ ରଖିବାକୁ ବଚନ ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଝିଅଟି କ'ଣ ପାଇଁ ମୁଣ୍ଡରେ ଓଢ଼ଣା ଦେଇ ନଇଁ ନଇଁ ଆସିଥାଏ, ସେ ତା ସ୍ୱାମୀକୁ ଚତୁର୍ଥୀ ରାତିରେ କାହିଁକି କ୍ଷୀର ପିଇବାକୁ ଦେଇଥାଏ। ଆପଣମାନଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।